ହାଏ ସାଙ୍ଗମାନେ, ମୋର ଚ୍ୟାନେଲ୍ ଲର୍ନ ୱିଥ୍ କାର୍ତ୍ତିକକୁ ତୁମମାନ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଆଉ ପଢ଼ାପଢ଼ି ଭଲରେ ଚାଲିଥିବ। ଆଜି ମୁଁ ତୁମର ମାନସାଙ୍କ ପଞ୍ଚମ ଶ୍ରେଣୀର ଟଙ୍କା ପଇସା ବିଷୟଟିକୁ ଆଜି କରିବାକୁ ଯାଉଛି। ହେଲା, ଦେଖ, ତୁମକୁ ସହଜରେ ବୁଝେଇବି, ଭଲ ଭାବରେ ବୁଝେଇବି। ସବୁ ଖାତାରେ ନୋଟ୍ ଡାଉନ୍ କରିବ, ଲେଖିକି ତାପରେ ତାକୁ ପ୍ରାକ୍ଟିସ୍ କରିବ। ହେଲା, କ'ଣ ଦେଇ ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଇଛି, ସ୍ୱପ୍ନା ପାଖରେ ଯେତିକି ଟଙ୍କା ଥିଲା ଉଷା ପାଖରେ ତାର 2 ଗୁଣରୁ 7 ଟଙ୍କା ଅଧିକ ଥିଲା। ଯଦି ଉଭୟଙ୍କ ଟଙ୍କା ମିଶି ଅଛି 265 ଟଙ୍କା ହୁଏ, ହେଲା, ତେବେ କାହା ପାଖରେ କେତେ ଟଙ୍କା ଥିଲା? ମନେକର ଆମେ ଜାଣିନାହାନ୍ତି ସ୍ୱପ୍ନା ଟଙ୍କା କେତେ ଜାଣିନାହାନ୍ତି କି ଉଷା ପାଖରେ କେତେ ଟଙ୍କା ଅଛି ଆମେ ଜାଣିନାହାନ୍ତି। ଆମେ କ'ଣ ଜାଣିଛନ୍ତି? ଆମେ ଧର ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଧର ମୁଁ କହିବି ମୋ ପାଖରେ ଯେତିକି ଟଙ୍କା ଅଛି ତୁମ ପାଖରେ ମୋର 2 ଗୁଣା ଟଙ୍କା ଅଛି। ମାନେ ଧର ମୋ ପାଖରେ 5 ଟଙ୍କା ଥିବ, ତୁମ ପାଖରେ ମୋର 2 ଗୁଣା ମାନେ 5 ଗୁଣ 2 10 ଟଙ୍କା ତୁମ ପାଖରେ ଥିବ। ହେଲା, ଏଭଳିଆ ଅଛି। କିନ୍ତୁ ଆମେ ତ ଏଠି ଜାଣିନାହାନ୍ତି କାହା ପାଖରେ, ସ୍ୱପ୍ନା ପାଖରେ କେତେ ଟଙ୍କା ଅଛି କି ଉଷା ପାଖରେ କେତେ ଟଙ୍କା ଅଛି ଆମେ ଜାଣିନାହାନ୍ତି। ତାହେଲେ ଆମେ ଜାଣିବାର ଅଛି ଆଗ ସ୍ୱପ୍ନାର ଯେତିକି ଟଙ୍କା ଅଛି ଉଷାର ତାର 2 ଗୁଣରୁ 7 ଟଙ୍କା ଅଧିକ ଅଛି। ହେଲା, ଦେଖ, ତାପରେ ତାହେଲେ ଏଠି କ'ଣ ଦେଇଛି ନା, ମନେକର ସ୍ୱପ୍ନା ପାଖରେ ଥିଲା 1 ଗୁଣ ଟଙ୍କା, ଆମେ ଜାଣିନାହାନ୍ତି କେତେ ଗୁଣ। ତାହେଲେ ଆମେ ମନେକର ନେଇଗଲେ 1 ଗୁଣ, ବା ତମେ ନେଇପାରିବ କ ନେଇପାରିବ, ଖ ନେଇପାରିବ, ଏକ୍ସ ନେଇପାରିବ, ଯାହା ବି ନେଇପାର। ତାହେଲେ ଉଷା ପାଖରେ ତାର କ'ଣ ଅଛି? 2 ଗୁଣରୁ 7 ଟଙ୍କା ଅଧିକ ଅଛି। ତାହେଲେ 2 ଗୁଣ ମିଶାଣ 7 ମିଶାଇଲେ ତାହେଲେ ମୋଟ ପୁଣି କେତେ ଟଙ୍କା ଦେଇଛି? ମୋଟ ଦେଇଛି କ'ଣ ଆମର? ମୋଟ ମାନେ କ'ଣ ମିଶେଇବା? ୟା ଟଙ୍କାଟାକୁ ମିଶେଇବା, ମାନେ ସ୍ୱପ୍ନା ଟଙ୍କା ଆଉ ଉଷା ଟଙ୍କାକୁ ମିଶେଇବା। ମିଶେଇଲେ ଦେଖ କେତେ ଅଛି ୟାର କେତେ ହେଲା? 1 ଗୁଣ ମାନେ ସ୍ୱପ୍ନାର, ଆଉ ଉଷାର ହେଲା 2 ଗୁଣ ପ୍ଲସ୍ 7 ଅଛି। ତାହେଲେ ମିଶେଇଲେ କେତେ ହେଇଗଲା? 2 ଗୁଣ ଇଏ 1 ଗୁଣ ମିଶେଇଲା କେତେ ହେଲା? 3 ଗୁଣ ହେଇଗଲା। 3 ଗୁଣ ମିଶାଣ 7 ଅଛି କେତେ? 265 ଟଙ୍କା। ମୋଟ ଏତିକି ଅଛି। ତାପରେ this implies ଆମେ 3 ଗୁଣ ଖାଲି କେତେ ହେଇଯିବ? ଏଇ ଯୋଉ 7ଟା ଅଛି ଏପଟେ ଅଛି, ତାହେଲେ ସେପଟେ ଯଦି ଶେଷ ମାରିଲେ ସେପଟେ ପଳେଇଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ହେଲା, ଏତିକି ଭଲସେ ବୁଝିଲ। ତାହେଲେ ମାଇନସ୍ ଏଠି ଏପଟେ ପଳେଇବ। ପଳେଇଲା ପରେ ତାହେଲେ ଆମର କ'ଣ ହେଉଛି? ହେଲା, ମାଇନସ୍ ହେଲା ପରେ ଏଠି କ'ଣ ହେବ? ତାହେଲେ 3 ଗୁଣ ହେଲା କେତେ? 265 ଫେଡ଼ାଣ 7 କେତେ ହେଇଗଲା? 258 ଟଙ୍କା। ଏତିକି ବୁଝିଲ। ତାହେଲେ ଯଦି 3 ଗୁଣ ହେଉଛି 258 ଟଙ୍କା, ତାହେଲେ 1 ଗୁଣ କେତେ ହେବ? 258 ହରଣ 3 କାଟି ସାରିଲା ପରେ ଆମେ ବାହାରି ପଡ଼ିଲା କେତେ? 86 ଟଙ୍କା। ଦେଖ, ଏଇ ଯେଉଁ ବାହାରିଲା 1 ଗୁଣ ଟଙ୍କାଟା ବାହାରିଲା, ଆମେ ପ୍ରଥମେ ମନେକର 1 ଗୁଣ କାହାର ନେଇଥିଲେ? 1 ଗୁଣ ନେଇଥିଲେ ସ୍ୱପ୍ନାର। ତାହେଲେ ଏଇଟା ବାହାରି ପଡ଼ିଲା ସ୍ୱପ୍ନାର ଟଙ୍କା 1 ଗୁଣ। ଯଦି ବାହାରି ପଡ଼ିଲା ସ୍ୱପ୍ନାର ଟଙ୍କା, ତାହେଲେ ଉଷାର ଟଙ୍କା କ'ଣ ହେବ? ତାର 2 ଗୁଣରୁ 7 ଟଙ୍କା ଅଧିକ, ମାନେ ସେଇ 86ର 2 ଗୁଣ କରିକି ଗୁଣନ 2 କରି ପୁଣି 7 ଟଙ୍କା ଅଧିକ କରିପାରିବା, ବା ସେଇଭଳିଆ ବି କରିପାରିବ, ବା ଯେତିକି ଟୋଟାଲ ଯେତିକି ଟଙ୍କା ଅଛି ସେତିକିରୁ ପୁଣି ଆମେ ଫେରିଦେଲା କାହା ପରେ? ସ୍ୱପ୍ନାର ଟଙ୍କାଟା ଫେରିଦେଲା ପରେ ବାହାରି ପଡ଼ିବନି ପୁଣି ଉଷାର ଟଙ୍କା କେତେ ଟଙ୍କା ବାହାରି ପଡ଼ିବ। ହେଲା, ଏତିକି ମୁଁ ଏଇଟା କ୍ଲିୟର କରିଦେଉଛି, ଭଲସେ ବୁଝିଦେବ। ହେଲା, ଦେଖିଦେଲ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ ସେଇଭଳିଆ ପୁଣି ଦେଇଛି। କ'ଣ ଦେଇଛି? ମୋ ପାଖରେ କିଛି ଟଙ୍କା ଥିଲା, କେତେ ଟଙ୍କା ଅଛି ଆମେ ଜାଣିନାହାନ୍ତି। ମୁଁ ଗୋଟିଏ ଶ୍ରେଣୀର ପିଲାଙ୍କୁ ଜଣ ପ୍ରତି 3 ଟଙ୍କା ଲେଖାଏଁ ବାଣ୍ଟିଲେ ମୋର 3 ଟଙ୍କା ବଳି ପଡ଼ୁଛି। ଯଦି ମୁଁ ଜଣ ପିଛା 4 ଟଙ୍କା ଲେଖାଏଁ ଦିଏ ତେବେ ମୋର 26 ଟଙ୍କା ନିଅଣ୍ଟ ହେଉଛି, ମାନେ ସର୍ଟ ପଡ଼ିଯାଉଛି। ତେବେ ମୋ ପାଖରେ କେତେ ଟଙ୍କା ଥିଲା? ହେଲା, ଦେଖ, ହେଲା, ଏଇଟାକୁ ତାହେଲେ ଦେଖ ଏଇଠି କ'ଣ ଦେଲା। ତାହେଲେ ମନେକର ପ୍ରଥମେ ଦେଖ, ପ୍ରତି ପିଲାଙ୍କୁ ଜଣ ପ୍ରତି କେତେ ଦିଆହେଲା? 3 ଟଙ୍କା ଲେଖାଏଁ। ପୁଣି ପରେ ଦିଆହେଲା କେତେ? 4 ଟଙ୍କା ଲେଖାଏଁ ଜଣ ପିଛା। ହେଲା, ତାହେଲେ ଆମେ ଯଦି 4ରୁ ଜଣ ପିଛା 4ରୁ 3 ଫେରିଦେଲା, ତାହେଲେ କେତେ ଟଙ୍କା? 1 ଟଙ୍କା ଅଧିକ ଲେଖାଏଁ ଆମେ ବାଣ୍ଟିଲେ। ହେଲା, ଏତିକି ବୁଝିଲ। ପୁଣି କ'ଣ କହିଛି? ତାହେଲେ ଟଙ୍କା ଅଧିକ କେତେ ଖର୍ଚ୍ଚ ହେବ? ତାହେଲେ 3 ଟଙ୍କା ପ୍ଲସ୍ 26 ଟଙ୍କା, ମାନେ ଯେଉଁ 3 ଟଙ୍କା ଯେଉଁ ବଳି ପଡ଼ୁଥିବ, ଧର 26 ଟଙ୍କା ନିଅଣ୍ଟ ହେଉଛି, ସେଇ ଦୁଇଟାକୁ ଆମେ ମିଶାଇବା। ଯେଉଁଟା ବଳି ପଡ଼ିଲା ପୁଣି ଆମେ ମିଶାଇଲା କେଉଁଟା ନିଅଣ୍ଟ ହେଉଛି, ସେଇ ଦୁଇଟାକୁ ମିଶାଇବା। ତାହେଲେ କେତେ ଟଙ୍କା ଆମର କ'ଣ ହେଉଛି ଅଧିକ ଖର୍ଚ୍ଚ ହେଉଛି ଦେଖିବା। ତାହେଲେ କେତେ ଟଙ୍କା ଟୋଟାଲ୍ ହେଲା? 3 ପ୍ଲସ୍ 26 ହେଲା 29 ଟଙ୍କା ଖର୍ଚ୍ଚ। ତାହେଲେ ଏଠି ମୋଟ ପିଲା ସଂଖ୍ୟା କେତେ ଆମେ କରିପାରିବା? 29 ଅଛି, ଯଦି ବାହାରିଲା ଟୋଟାଲ୍ ଟଙ୍କା ଖର୍ଚ୍ଚ ହେଉଛି 29, ତାହେଲେ 29 ହରଣ ଆମେ 1 କରିପାରିବା। ଯେଉଁଟା କେଉଁଟା ପ୍ରଥମେ ଯେଉଁ 1 ବାହାରିଥିଲା କରିଦେଲେ କେତେ? ତାହେଲେ ପିଲା ସଂଖ୍ୟା ବାହାରି ପଡ଼ିଲା କେତେ? 29 ଜଣ। ଟୋଟାଲ୍ ଯଦି ଅଛି 29 ଜଣ, ତାହେଲେ ଆମେ 29 ଜଣ ପିଲାଙ୍କୁ ପ୍ରଥମେ କେତେ ଲେଖାଏଁ ଦେଇଥିଲେ? ପ୍ରଥମେ ଯେଉଁ ଦେଇଥିଲେ କେତେ? ତ ଜଣ ପ୍ରତି ଦେଇଥିଲେ 3ଟି ଲେଖାଏଁ, ତାହେଲେ 3 ଟଙ୍କା ବଳି ପଡ଼ୁଥିଲା। 3 ବଳି ପଡ଼ିଲା ମାନେ ଆମେ ମିଶାଇବା, ତାହେଲେ 29 ଗୁଣ 3 ସେତିକି ବାହାରିଲା, ମାନେ କେତେ? 87 ପ୍ଲସ୍ 3 ହେଲା 90। ହେଲା, ଏଇଟା ଭଲସେ ବୁଝିବ। ତାପରେ 3 ନମ୍ବର ଦେଖ କ'ଣ ଦେଇଛି। ଚାଉଳ କୁଇଣ୍ଟାଲ 1050 ଟଙ୍କା ଓ ଗହମ କୁଇଣ୍ଟାଲ 975 ଟଙ୍କା। ମୋହନ ବାବୁ 7 କୁଇଣ୍ଟାଲ ଚାଉଳ ଓ 2 କୁଇଣ୍ଟାଲ ଗହମ କିଣିଲେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ, ଚାଉଳ କୁଇଣ୍ଟାଲ ଦେଇଛି 1050 ଟଙ୍କା, ତାହେଲେ ଆମେ ଏକାଥର 7 କୁଇଣ୍ଟାଲ ଚାଉଳର ଦାମ ଖୋଲିପାରିବା। କେତେ? 1050 ଗୁଣନ 7 ଦେଇଛି କେତେ? 7350 ଟଙ୍କା ହେଉଛି, ତୁମେ ଗୁଣିବ। ତାପରେ ଯଦି ଆମେ ଜାଣିଛନ୍ତି ପୁଣି କେତେ?
ଗହମ କୁଇଣ୍ଟାଲ ଦେଇଛି କେତେ? 975 ଟଙ୍କା ଦେଇଛି। ତାହେଲେ 2 କୁଇଣ୍ଟାଲ ଗହମ ପାଇଁ କେତେ ହେବ? 975 ଗୁଣନ କେତେ? 2 ହେଲା କେତେ? 1950 ଟଙ୍କା। ଏତିକି ବାହାରିଲା। ବାହାରି ସାରିଲା ପରେ ପୁଣି କ୍ୱେଶ୍ଚନ୍ କ'ଣ କହିଛି? ଦେଲେ କେତେ ଟଙ୍କା ଦେବାକୁ ପଡ଼ିବ। ତାହେଲେ ମୋଟ କେତେ ଟଙ୍କା ଦେବାକୁ ପଡ଼ିବ? 7350 ମିଶାଣ 1950, ଦୁଇଟା ଯାକ ଆମେ ମିଶାଇ ଦେବେ, ଗହମର ମିଶାଇ ଦେବା ଆଉ ଚାଉଳର ମିଶାଇ ଦେବା, ମିଶାଇଲା ବାହାରି ପଡ଼ିବ କେତେ? 9300 ଟଙ୍କା। ତାହେଲେ ମୋଟ ହେବ 9300 ଟଙ୍କା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଗୁରୁଜୀଙ୍କ ନିକଟରେ 231 ଟଙ୍କା ଥିଲା, 4 ନମ୍ବର ହେଲା। ସେ ଶ୍ରେଣୀରେ 42 ଜଣ ପିଲାଙ୍କୁ ସମାନ ଭାଗରେ ଉକ୍ତ ଟଙ୍କାକୁ ବାଣ୍ଟିଦେଲେ, ତେବେ ଜଣ ପ୍ରତି କେତେ ଲେଖାଏଁ ପାଇଲେ? ମାନେ 231 ଟଙ୍କା ଥିଲା, ଯଦି ଏକ୍ଜାମ୍ପଲ୍ ମୁଁ କହୁଛି, ମୋ ପାଖରେ ଚାରୋଟି ଧର ଚକୋଲେଟ୍ ଅଛି, ମୁଁ 2 ଜଣଙ୍କୁ ଦେଇଦେବି, ତାହେଲେ ଜଣଙ୍କୁ ଦେମି 2ଟି ଆଉ ଜଣଙ୍କୁ ଦେମି 2ଟି, ତାହେଲେ 4 ହରଣ 2 କଲି, ହେଲା। ଆମେ ସବୁବେଳେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେବା, ନେଲେ ତମେ ଜାଣିପାରିବ। ଛୋଟ ଏକ୍ଜାମ୍ପଲ୍ ନେଲେ ତମେ ଜାଣିପାରିବ ଆରାମସେ ଭଲ, ହେଲା। ଏଠି ସେଇଭଳିଆ ଧର ମୁଁ ଧର କହିଲି 4 ଟଙ୍କା ଥିଲା, ମୁଁ 2 ଜଣଙ୍କୁ ଦେଲି, ତାହେଲେ କ'ଣ କଲି? 4 ହରଣ 2 କରିଦେଲି, ତାହେଲେ ୟାର 2 ପାଇଲେ, ସେ 2 ପାଇଲେ, 2 2ଟି ଚକୋଲେଟ୍ ପାଇଲେ। ଏଠି ସେଇଭଳିଆ ଗୁରୁଜୀଙ୍କ ନିକଟରେ ଯେଉଁ ଅଛି 231 ଟଙ୍କା ଅଛି, ସେ ତାହେଲେ ଦେବେ କେତେ ଜଣଙ୍କୁ? 42 ଜଣ ପିଲାଙ୍କ ମଧ୍ୟରେ। ତାହେଲେ 231 ଟଙ୍କାଟା 42 ଜଣ ପିଲାଙ୍କ ମଧ୍ୟରେ ସେ ବାଣ୍ଟିବେ। ମାନେ କ'ଣ କରିବା? 231 ହରଣ କେତେ ଆମେ କରିଦେବା? 42। 231 ହରଣ 42, ଦେଖ ମୁଁ କରିଛି, ଏଠି ବି ଭଗ୍ନାଂଶ ମେଥଡ଼ ବି କରିଦେଇଛି। ଦେଖ, ଭଗ୍ନାଂଶ ମେଥଡ଼ ଟିକେ ସୁବିଧା ହେବ, ମାନେ କାହିଁକିନା ଦଶମିକରେ ବାହାରିବ, ପଇସା ବାହାରିବ। ଦେଖ, 42 ଗୁଣନ ପକେଇଲି 5, ହେଲା। ଏଇଠି ଭଲସେ ଲକ୍ଷ୍ୟ କର, ଦଶମିକ ମୁଁ ସେଇଠି ବି ସାଇଡ଼୍ରେ କରିଦେଇଛି, ତୁମେ ଲକ୍ଷ୍ୟ ଜାଣିପାରିବ। 42 ଦଶମିକ ଧର ପଞ୍ଚା ପକେଇଲେ କେତେ? 210। 210ରେ ଆମେ ଫେଡ଼ିଲେ ଧର ନର୍ମାଲ ହରଣ କରନ୍ତି, ହେଲା। ଏଠି ବଳି ପଡ଼ିବ କେତେ? 21। 21 ବଳିଲା ପରେ ଏଇ ଯେଉଁ ତଳେ ଏଇ ଜାଗାରେ ବଳିଲା 21, ହେଲା। କାହିଁ ମୁଁ 210 କାହିଁ ଲେଖୁଛି ମୁଁ କହୁଛି, ହେଲା। 21 ବଳିଛି। ବଳିଲା ପରେ ଆମେ କ'ଣ କରିବା? ପୁଣି ଏଇଠି ଗୋଟେ ମୁଁ ଦେଖ ବିନ୍ଦୁ ପକେଇଛି, ଏଇଟା ହେଲା ଦଶମିକ। ଦଶମିକ ଯଦି ଏଠି ବିନ୍ଦୁ ପକେଇବା, ଆମେ ଏଠି ଭାଗ ଶେଷ ଜାଗାରେ ପଡ଼ିବ କ'ଣ? ପୁଣି ଗୋଟେ ଶୂନ ଏଡ଼୍ ହେବ, ହେଲା। ହେଲେ ତାହେଲେ 210 ହେଇଗଲା। ପୁଣି 42 ପଞ୍ଚାକା କେତେ ଆମର? 210। ଏଇଠି ବି ମୁଁ କରିଛି, ଦେଖିବ। ତାହେଲେ ଏଇ ଯେଉଁ ବାହାରିଲା ଧର 5.5, ତାହେଲେ ଏଇଟା ହେବ 5 ଟଙ୍କା 50 ପଇସା। ତାପରେ ନେକ୍ସଟ ଦେଖ, 5 ନମ୍ବର ସେମ୍ କ୍ୱେଶ୍ଚନ୍ ଅଛି ପୂର୍ବ ଭଳିଆ। ମାଧବ ବାବୁ ଯେତିକି ଟଙ୍କା ମାସକୁ ଦରମା ପାଆନ୍ତି, ରଞ୍ଜନ ବାବୁ ତାର 2 ଗୁଣରୁ 260 ଟଙ୍କା ଅଧିକ ଦରମା ପାଆନ୍ତି, ହେଲା। ଯଦି ଦୁଇ ଜଣଙ୍କର ଏକ ବର୍ଷର ଦରମା ଦେଇଛି 17,600 ଟଙ୍କା ହୁଏ, ହେଲା। ଏଇଟା ଭୁଲ ଦେଇଦେଇଛି, ଏକ ବର୍ଷ ଦେଇଛି, ତମେ କରିଦେବ କ'ଣ? ଏକ ମାସର ଦରମା, ହେଲା। ତେବେ ମାସିକ କିଏ କେତେ ଟଙ୍କା ପାଆନ୍ତି? ଏକ ମାସର ଦରମା ଦେଇ ସେଥିପାଇଁ ମାସିକ ମାଗିଛି, ହେଲା। ବୁଝିପାରିଲ? ଦେଖ, ମୁଁ ଏଇଠି କ୍ୱେଶ୍ଚନ୍ ରଖୁ, ଜାଣିପାରିବ। ଏଇଟା ବର୍ଷ ଜାଗାର ବହିରୁ କାଟିକି କରିଦେବ କ'ଣ? ମାସ କରିଦେବ। କେଉଁଟା? ଦୁଇ ଜଣଙ୍କର ଏକ ମାସର ଦରମା, ଭୁଲ ଦେଇଛି, ହେଲା। ଦେଖ କ'ଣ କହିଛି ତାହେଲେ 5 ନମ୍ବର ଏଇଠି। ମନେକର, ସେଇ ମନେକର ନେଇ କରିବା, ସେଇ ଯେଉଁ ସିମ୍ପଲରେ କହିଥିଲେ ସେଇ ମେଥଡ଼ ହିଁ ସବୁ କ୍ୱେଶ୍ଚନ୍ ଆମେ କରିବା। ଦେଖ, ଧର ମନେକର ମାଧବ ବାବୁଙ୍କ ମାସିକ ଦରମା କେତେ ଦେଇଛି? 1 ଗୁଣ। ତାହେଲେ ରଞ୍ଜନ ବାବୁ କ'ଣ ହେବ? ତାର 2 ଗୁଣରୁ 260 ଟଙ୍କା ଅଧିକ। ପୁଣି ଲେଖିଲି ମୁଁ ଏଇଠି, ଲେଖିଲି। ଲେଖିବା ପରେ ପୁଣି ମୋଟ ଦେଇଛି କେତେ? ମୋଟ ଦେଇଛି ସେମାନଙ୍କର ଗୋଟେ ମାସର ଦରମା କେତେ ଦେଇଛି? 17,600 ଟଙ୍କା। ତାହେଲେ ମୋଟ ମାନେ କ'ଣ? ଏଇ ଦୁଇଟାକୁ ମିଶାଇବା, 1 ଗୁଣ ଇଏ ମିଶାଣ ହେଲା 2 ଗୁଣ, କେତେ ହେଲା? 3 ଗୁଣ। 3 ଗୁଣ ମିଶାଣ 260 ହେଉଛି କେତେ ଆମର? 17,600। ଏତିକି ହେଲା। ହେଲା ପରେ ଖାଲି 3 ଗୁଣ କେତେ ହେବ? ଏଇ ଯେଉଁ 260ଟା ରହିଲା, ତାହେଲେ ସେପଟିକି କ'ଣ ହେଇଯିବ? ଯେତେବେଳେ ଡାହାଣ ପଟିକି ପଳେଇଯିବ, ସେପଟେ ଯାଇ କ'ଣ ଫେଡ଼ାଣ ହେଇଯିବ। ତାହେଲେ ଇଏ ହେଲା ଫେଡ଼ାଣ, 17,600 ଫେଡ଼ାଣ 260 ହେଲା। ତାହେଲେ ରହିଲା କେତେ? 17,340। ତାପରେ ପୁଣି ତାହେଲେ 3 ଗୁଣ ଯଦି ହେଲା 17,340, ତାହେଲେ 1 ଗୁଣ କେତେ ହେବ? 17,340 ହରଣ 3 ବାହାରିଲା 5780, ହେଲା। ତାହେଲେ ଏଇଟା ଲକ୍ଷ୍ୟ କର, ଏଇ ଯେଉଁ 1 ଗୁଣକୁ ବାହାରିଲା 5780, 1 ଗୁଣ ଆମେ ପ୍ରଥମେ କାହାର ଟଙ୍କାଟା ନେଇଥିଲେ? ମାଧବ ବାବୁଙ୍କ ଟଙ୍କା ପ୍ରଥମେ ନେଇଥିଲେ 1 ଗୁଣ। ତେଣୁ ତାହେଲେ ସେଇଟା ବାହାରିଲା କାହାର? ମାଧବ ବାବୁଙ୍କ ଟଙ୍କା। ତାହେଲେ 2 ଜଣ ଯଦି ମିଶିକି ରୋଜଗାର କରୁଛନ୍ତି କେତେ? 17,600। ତାହେଲେ ମାଧବ ବାବୁଙ୍କ ଟଙ୍କା ଟୋଟାଲରୁ ମାଧବ ବାବୁ ଟଙ୍କାଟାକୁ ଆମେ ଫେଡ଼ିଦେଲା ପରେ ବାହାରି ପଡ଼ିବନି କି ରଞ୍ଜନ ବାବୁଙ୍କର ଟଙ୍କାଟା? ଏତିକି ବୁଝିପାରିଲ? ବା ତାର ଯେଉଁତିକି ବାହାରିଲା ତାର 2 ଗୁଣ କରିକି ବି କରିପାରିବ, 2 ଗୁଣ କରିକି 260 ଅଧିକ ପୁଣି କରିପାରିବ। ଏଇ ଯେଉଁ 5780 ଗୁଣନ 2 ଏତିକି ବାହାରିବ, ତା ଦେହରେ ପୁଣି 260 ମିଶାଇ ପାରିବ। ଯେଉଁ ଭଳିଆ କଲେ ତୁମ ଯେଉଁ ଭଳିଆ ସୁବିଧା ହେବ ସେଇଭଳିଆ କରିପାରିବ, କିଛି ଅସୁବିଧା ନାହିଁ, ହେଲା। ନେକ୍ସଟ 6 ନମ୍ବର କ'ଣ ଦେଇ ଦେଖ, ଦେଇଛି ଅନିତା ଗୁରୁମା, ହେଲା, ସୁକେଶିନୀ ଗୁରୁମାଙ୍କର 2 ଗୁଣରୁ 7 ଟଙ୍କା କମ୍ ରୋଜଗାର କରନ୍ତି। ତାହେଲେ ଅନିତା ଗୁରୁମା କାହାର କରନ୍ତି? ସୁକେଶିନୀ ଗୁରୁମାଙ୍କର। ତାହେଲେ ସୁକେଶିନୀ ଗୁରୁମା ଯେତିକି ରୋଜଗାର କରୁଥିବେ ତାର 2 ଗୁଣରୁ 7 ଟଙ୍କା କମ୍ ରୋଜଗାର କରନ୍ତି। ତାହେଲେ ଆଙ୍ଗର ମନେକର ନେବା କାହାର? ସୁକେଶିନୀ ଗୁରୁମାଙ୍କର। କିନ୍ତୁ ଇତି ଗୁରୁମା ଅନିତା ଗୁରୁମାଙ୍କର 3 ଗୁଣରୁ 4 ଟଙ୍କା ଅଧିକା ରୋଜଗାର କରନ୍ତି। ତାହେଲେ ଆମର ସୁକେଶିନୀ ଗୁରୁମାଙ୍କର ଜାଣିଲେ ଆମେ ଜାଣିପାରିବା କାହାର? ଅନିତା ଗୁରୁମାଙ୍କର। ପୁଣି ଅନିତା ଗୁରୁମା ଯେତେବେଳେ ଜାଣିଲେ ସେଠୁ ପୁଣି ଜାଣିପାରିବା କାହାର? ଇତି ଗୁରୁମାଙ୍କର, ହେଲା। ତାହେଲେ ବୁଝ, ଏତିକି ଆଗରେ କରିବା, ତାପରେ ଦେଖିବା ପୁଣି 3 ଜଣ ମିଶି ଏକ ଦିନରେ 87 ଟଙ୍କା ରୋଜଗାର କରନ୍ତି। ପୁଣି ଜୁନ୍ ମାସରେ, ଜୁନ୍ ମାସ 30 ଦିନ ଜାଣିଛନ୍ତି, ପୁଣି ଗୋଟେ ଦିନରେ ସମସ୍ତଙ୍କ ବାହାରି ପଡ଼ିଲେ, ପୁଣି 30 ଦିନରେ କ'ଣ ସମସ୍ତଙ୍କ 30 30 ଗୁଣିଦେବା, ହେଲା।
ହଉ, ଏତିକି ଆଗରେ କରିବା ଦେଖିବା। ତାହେଲେ ସେଇଭଳିଆ ସେଇ ସେମ୍, ମନେକର ଅନିତା ଗୁରୁମାଙ୍କର ଦିନକର ରୋଜଗାର ଦେଇଛି 1 ଗୁଣ, ତାହେଲେ ସୁକେଶିନୀ ଗୁରୁମାଙ୍କର ଦିନକୁ ରୋଜଗାର କେତେ ହେବ? 2 ଗୁଣ ଫେଡ଼ାଣ 7। ଇତି ଗୁରୁମାଙ୍କର ଦିନକୁ ରୋଜଗାର କେତେ ହେବ? 3 ଗୁଣ ମିଶାଣ 4। ସବୁ ସେଇଠି ଦତ୍ତ ଦେଇଛି, କ୍ୱେଶ୍ଚନରେ ଦେଇଛି। ତାପରେ ତିନି ଜଣଙ୍କର ମୋଟ ମିଶାଇଲା ବେଳକୁ ହେଉଛି କେତେ? 87। ତାହେଲେ ଆମେ 1 ଗୁଣ ଦେଖ, 1 ଗୁଣ ମିଶାଣ 2 ଗୁଣ ମିଶାଣ 3 ଗୁଣ ହେଲା 3 2 5 1 ହେଇଗଲା ଟୋଟାଲି କେତେ? 6 ଗୁଣ। ଆଉ ଏଠି -3 କେଉଁଠି ହେଲା? ଫେଡ଼ାଣ 3। ଏଇ ଯେଉଁ ଅଛି -7, ଏଇଠି ଯେଉଁ ଅଛି, ତୁମର ଏଇଟା କ୍ଲିୟର କରି ଜାଣିପାରିବ। ଦେଖ, ଏଇଠି ଯେଉଁ ଅଛି -7 ପ୍ଲସ୍ 4, ଏଇଠି ମୁଁ ଲେଖୁଛି ଦେଖ, -7 ପ୍ଲସ୍ 4। ଏଇଟା କଲେ ଦେଖ, ଆମର 7 ଟଙ୍କା ଧର ବାକି ଅଛି, ପୁଣି 4 ଟଙ୍କା ଆମେ ନେଇ ତାକୁ ଦେଇଦେଲେ, ତାହେଲେ ଆମର ବାକି ଆଉ କେତେ ଟଙ୍କା ରହିବ? 3 ଟଙ୍କା ବାକି ରହିବ। ସେଥିପାଇଁ ରହିଲା -3 ହେଲା। ତାହେଲେ 6 ଗୁଣ ଫେଡ଼ାଣ 3 ହେଉଛି କେତେ? 87 ଟଙ୍କା। ତାହେଲେ ଖାଲି 6 ଗୁଣ କେତେ ହେଇଯିବ? 87ର ପୁଣି ଯାଇକି ସେପଟି ପଳେଇବ, ତାହେଲେ ଏଇଟା କେତେ? -3ଟା ଏପଟି ଡାହାଣ ପଟି ପଳେଇ ଆସିବ, +3 ହେଇଯିବ। ତାହେଲେ 87ର 3 ପୁଣି ମିଶିଲା କେତେ ହେଇଗଲା ଆମର? 90 ଟଙ୍କା ହେଲା। ତାହେଲେ 6 ଗୁଣ ଯଦି ହେଉଛି 90 ଟଙ୍କା, ତାହେଲେ 1 ଗୁଣ କେତେ ହେଇଯିବ? 90 ହରଣ 6 କେତେ ବାହାରିଗଲା? 15 ଟଙ୍କା। ଦେଖ, ପୁଣି ପ୍ରଥମ ଦେଖିବ, ଆମେ ଯେଉଁ ପ୍ରଥମେ କାହାର ନେଇଥିଲେ 1 ଗୁଣ? ଅନିତା ଗୁରୁମାଙ୍କର ନେଇଥିଲେ ଆମର 1 ଗୁଣ। ତାହେଲେ ଏଇଟା ବାହାରି ପଡ଼ିଲା କାହା ଟଙ୍କାଟା? ଅନିତା ଗୁରୁମାଙ୍କର ବାହାରି ପଡ଼ିଲା 15 ଟଙ୍କା ହେଲା। ବୁଝିପାରିଲ? ଏଠି ମୁଁ ଲେଖିଦେଇଛି ବ୍ରାକେଟ୍ କରି 15 ଟଙ୍କା। ତାହେଲେ ଏଇଟା ବାହାରିଲା କ'ଣ? ଅନିତା ଗୁରୁମା ଯେଉଁ 15 ଟଙ୍କା ବାହାରିଲା ଗୋଟେ ଦିନର। ପୁଣି ସୁକେଶିନୀ ଗୁରୁମାଙ୍କର ବାହାରିଲା ଦିନକୁ ରୋଜଗାର କେତେ ବାହାରିଲା? କ'ଣ କରିବା? ତାହେଲେ ତାର ଦେଇଥିଲା 2 ଗୁଣରୁ 7 କମ୍, ତାହେଲେ 15 ଗୁଣ 2 ଫେଡ଼ାଣ 7, ତାହେଲେ 30, 15 ଦୁଣେ 30, 30 ଫେଡ଼ାଣ 7 କେତେ? 23। ପୁଣି ଇତି ଗୁରୁମାଙ୍କର ଦିନ କେତେ? 15 ଗୁଣନ 3 ମିଶାଣ 4, 15 ତିରି 45, 45 4 କେତେ? 49 ଟଙ୍କା। ତାହେଲେ ଦିନକୁ ସମସ୍ତଙ୍କର ବାହାରିଲା। କିନ୍ତୁ କ୍ୱେଶ୍ଚନ୍ରେ କ'ଣ କହିଛି? କ୍ୱେଶ୍ଚନ୍ରେ କହିଛି ଜୁନ୍ ମାସରେ କିଏ କେତେ ଟଙ୍କା ରୋଜଗାର କରନ୍ତି। ଜୁନ୍ ମାସରେ ମାନେ ଦେଖ, ଜୁନ୍ ମାସରେ ମାନେ କ'ଣ? କେବଳ 30, ଜୁନ୍ ମାସ 30 ଦିନ, 30 ସବୁଟା ଗୁଣିବା। ଯେଉଁ ପ୍ରଥମ ଥିଲା 15, 15 30 ଗୁଣିଲେ 450, ମାନେ 15 ତିରି 45, 450। ପୁଣି ସୁକେଶିନୀ ଗୁରୁମାଙ୍କର କେତେ ହେବ? 23 ଗୁଣନ 3, 690। ପୁଣି ଜୁନ୍ ମାସରେ ଇତି ଗୁରୁମାଙ୍କ ରୋଜଗାର କେତେ? 49 ଇଣ୍ଟୁ 30, ଯେଉଁଟା ବାହାରି ପଡ଼ିଲା କେତେ? 1470। ତାହେଲେ ତିନି ଜଣଙ୍କର ବାହାରି ପଡ଼ିଲା ମାସ, ଗୋଟେ ମାସର କିଏ କିଏ କେତେ ଟଙ୍କା ରୋଜଗାର କରନ୍ତି ସବୁ ବାହାରି ପଡ଼ିଲା ହେଲା। ବୁଝିପାରୁଥିବ ସବୁ। ଦେଖ, ତାପରେ ନେକ୍ସଟ ଅଛି 7 ନମ୍ବର କ୍ୱେଶ୍ଚନ୍। କ'ଣ ଦେଇଛି? ମୁଁ ବଜାରକୁ ଗୋଟିଏ 500 ଟଙ୍କିଆ ନୋଟ୍ ନେଇଗଲି। କିଗ୍ରା ପ୍ରତି 13 ଟଙ୍କା 50 ପଇସା ହିସାବରେ 2 କିଗ୍ରା ଚିନି, ମାନେ ଗୋଟେ କେଜିକୁ ହେଲା 13 ଟଙ୍କା 50 ପଇସା, ତାହେଲେ 2 କିଗ୍ରା ଚିନି ଆଣିବା। ମୁଁ ଏକାଥରେ ଲେଖି ଦେଖ, 2 କିଗ୍ରା ଚିନି ପାଇଁ ହେବ କେତେ? 13 ଟଙ୍କା 50 ପଇସା ଗୁଣନ 2 ହେଲା କେତେ ଟୋଟାଲି? 27 ଟଙ୍କା। ପୁଣି ନେକ୍ସଟ ଦେଇଛି କ'ଣ? 11 ଟଙ୍କା 75 ପଇସା ହିସାବରେ 6 କିଗ୍ରା ଚାଉଳ, ତାହେଲେ 11 ଟଙ୍କା 75 ପଇସା ଗୁଣନ 6 ମୁଁ କରିଛି ଦେଖ, 70 ଟଙ୍କା 50 ପଇସା। ପୁଣି ନେକ୍ସଟ, କିଗ୍ରା ପ୍ରତି 23 ଟଙ୍କା 25 ପଇସା ହିସାବରେ 3 କିଗ୍ରା ଡାଲି, ତାହେଲେ ଗୋଟେ କିଗ୍ରା ଯଦି ହେଉଛି 23 ଟଙ୍କା 25 ପଇସା, ତାହେଲେ 3 କିଗ୍ରା କେତେ ହେଇଯିବ? 3 କିଗ୍ରା ପାଇଁ ହେବ 23.25 ବା 23 କିଗ୍ରା 25 ପଇସା ଗୁଣନ 3 ହେଲା କେତେ? 69 ଟଙ୍କା 75 ପଇସା। ପୁଣି ନେକ୍ସଟ ଦେଇଛି 9 ଟଙ୍କା 90 ପଇସା ହିସାବରେ 5 କିଗ୍ରା ଅଟା କିଣିଲି, ତାହେଲେ ଏତିକି ସବୁ ଟୋଟାଲ୍ କିଣା ହେଲା। ତାହେଲେ 9 ଟଙ୍କା 50 ପଇସା ହିସାବରେ 5 କିଗ୍ରା ମାନେ ହେଲା 49 ଟଙ୍କା 50 ପଇସା। ଏବେ ଆମର କ୍ୱେଶ୍ଚନ୍ କ'ଣ ପଚାରିଛି? କ'ଣ ଏତିକି ସବୁ ଦେଇଛି, ଆମେ ଜିନିଷ ସବୁ ଦାମ ଗୁଡ଼ା ଜାଣିପାରିଲେ କେଉଁଟାରେ ଆମେ କେତେ ଟଙ୍କାରେ ଆଣିଲେ। ଦେଇଛି ମୋ ପାଖରେ ଆଉ କେତେ ଟଙ୍କା ବଳକା ରହିଲା। କ୍ୱେଶ୍ଚନ୍ ମାଗିଛି ଆଉ କେତେ ଟଙ୍କା ବଳକା ରହିଲା। ତାହେଲେ ସେ ପ୍ରଥମେ ତାହେଲେ ସେଇଠି କ'ଣ କରିଛି? ମୁଁ ବଜାରକୁ ପ୍ରଥମେ ଗୋଟିଏ କ'ଣ 500 ଟଙ୍କା ନୋଟ୍ ନେଇକି ଯାଇଥିଲି। ତାହେଲେ ଆମ ଟୋଟାଲି ଯେତିକି ଖର୍ଚ୍ଚ ହେଇଛି, ଆମେ ଯଦି ସବୁ ମିଶେଇଦେବା, ମିଶେଇ ଦେଇକି 500 ଟଙ୍କାରୁ ଆମେ ଫେରିଦେବା, ତାହେଲେ ବଳକା କେତେ ଟଙ୍କା ରହିଲା ଆମେ ଜାଣିପାରିବା ହେଲା। ତାହେଲେ ଏଇଠି କ'ଣ କରୁଛି ଦେଖ, ଟୋଟାଲି ମୁଁ ମିଶେଇଲି ଏଇଠି ସବୁ 27, ଦେଖ ଏଇଠି କ'ଣ କରୁଛି ଦେଖ, 27 ଟଙ୍କା, ପୁଣି 70 ଟଙ୍କା 50 ପଇସା, ପୁଣି 69 ଟଙ୍କା 75 ପଇସା, ଏଇଟା ଏରକମ ସବୁ ମିଶେଇଦେଲେ। ମିଶେଇ ସାରିଲା ପରେ ବାହାରିଲା କେତେ? 216 ଟଙ୍କା 75 ପଇସା। ତାହେଲେ ଆମର ଟୋଟାଲ୍ ଦେଇଥିଲେ କେତେ ଟଙ୍କା, ନେଇକି ଯାଇଥିଲେ କେତେ ଟଙ୍କା? 500 ଟଙ୍କା। ତାହେଲେ 500 ଫେଡ଼ାଣ 216 ଟଙ୍କା 75 ପଇସା ରହିଲା କେତେ? ଆଉ 283 ଟଙ୍କା 25 ପଇସା ହେଲା। ତାପରେ ଦେଖ କ'ଣ ଦେଇଛି 8 ନମ୍ବର ହେଲା। ଏତେ ବଡ଼ ବଡ଼ କ୍ୱେଶ୍ଚନ୍ ଦେଇଛି, କିନ୍ତୁ ତୁମ ଡରିବା ନାହିଁ, ୟା ଦେହରେ କିଛି ପାଠ ନାହିଁ, ଅଳ୍ପ ଟିକେ ଅଛି। ଖାଲି ଲାଇନ୍ ଭଲସେ ପଢ଼ି ଦେଇ ବୁଝିଦେଲେ, କ'ଣ ଦେଇଛି ଜାଣିଦେଲା ପରେ ତୁମକୁ ସହଜ ହେବ ସବୁ କରିବା ପାଇଁ। କ'ଣ ଦେଇଛି ଦେଖ, ଭାରତୀୟ ବିଦ୍ୟାନିକେତନ ଗୋପପୁରରେ ଅରୁଣ ଶ୍ରେଣୀରେ 37 ଜଣ, ଉଦୟ ଶ୍ରେଣୀରେ 32 ଜଣ, ପ୍ରଥମ ଶ୍ରେଣୀରେ 28 ଜଣ, ଦ୍ୱିତୀୟ ଶ୍ରେଣୀରେ 25 ଜଣ ଓ ତୃତୀୟ ଶ୍ରେଣୀରେ 21 ଜଣ ପିଲା ପଢ଼ନ୍ତି। ସରସ୍ୱତୀ ପୂଜା ନିମନ୍ତେ ଅରୁଣ, ଉଦୟ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ନିମନ୍ତେ ଯଥାକ୍ରମେ 3 ଟଙ୍କା, 4 ଟଙ୍କା, 5 ଟଙ୍କା, 6 ଟଙ୍କା, 7 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କଲେ। ତେବେ ମୋଟ କେତେ ଟଙ୍କା ଚାନ୍ଦା ଆଦାୟ ହେଲା? ହେଲା, ଦେଖ, ପ୍ରଥମ ଯଥାକ୍ରମେ ଦେଇଛି, ଏଠି ଗୋଟେ ୱାର୍ଡ଼ ଦେଇଛି ଯଥାକ୍ରମେ, ମାନେ ଯେଉଁ କ୍ରମରେ ପ୍ରଥମେ ଦେଇଛି ଅରୁଣ, ଉଦୟ, ପ୍ରଥମ, ଦ୍ୱିତୀୟ। ମାନେ ଅରୁଣ ପାଇଁ ଏଠି ପ୍ରଥମ ଶ୍ରେଣୀ କେତେ ଟଙ୍କା ହେଲା? 3 ଟଙ୍କା। ତାହେଲେ ଅରୁଣ ପାଇଁ 3 ଟଙ୍କା, ଉଦୟ ପାଇଁ 4 ଟଙ୍କା, ପ୍ରଥମ ପାଇଁ 5 ଟଙ୍କା, ଏମିତି ହିସାବରେ ରହିବ। ହେଲା, ତାହେଲେ ଆମେ ଜାଣିବା ପ୍ରଥମ ଶ୍ରେଣୀରେ ଯଦି ଅରୁଣ ଶ୍ରେଣୀରେ ମୁଁ କହିମି, ଅରୁଣ ଶ୍ରେଣୀରେ କେତେ ଅଛନ୍ତି? 37 ଜଣ ପିଲା ସଂଖ୍ୟା ଅଛି 37। ତାହେଲେ ଜଣକା ଯଦି ଦେଲେ 3 ଟଙ୍କା ଲେଖାଏଁ, ତାହେଲେ 37 ଜଣଙ୍କୁ ଦେବେ କେତେ ଟଙ୍କା? 37 ଗୁଣନ 3। ପୁଣି ଉଦୟ ଶ୍ରେଣୀରେ 32 ଜଣ ପିଲା ଅଛନ୍ତି, ତାହେଲେ ଜଣକା ଯଦି ଦେଲେ 5 ଟଙ୍କା ଲେଖାଏଁ, ତାହେଲେ 32 ଜଣଙ୍କୁ କେତେ ଦେବେ? 32 ଗୁଣନ 5। ବୁଝିପାରିଲ? ଏଠି ସେଇଭଳିଆ ହେବ। ହେଲା, ଦେଖ କ'ଣ ଦେଇଛି। ଅରୁଣ ଶ୍ରେଣୀରେ ଆଦାୟ ଅଛି କେତେ? 37 ଗୁଣନ 3 ହେଲା 111 ଟଙ୍କା। ପୁଣି ଉଦୟରେ କେତେ ଅଛି ଦେଖ, ଉଦୟରେ ଆଦାୟ ହେବ କେତେ? 32 ଗୁଣନ 4 ହେଲା 128 ଟଙ୍କା। ପ୍ରଥମ ଶ୍ରେଣୀରେ ଆଦାୟ ହେବ କେତେ? 28 ଗୁଣନ 5, 140 ଟଙ୍କା। ଦ୍ୱିତୀୟ ଶ୍ରେଣୀରେ ଆଦାୟ 25 ଗୁଣନ 6, 150 ଟଙ୍କା। ତୃତୀୟ ଶ୍ରେଣୀରେ ଆଦାୟ କେତେ? 21 ଗୁଣନ 7, 143, 47 ଟଙ୍କା। ତାହେଲେ ମୋଟ ମାଗିଛି, ମୋଟ ଆମେ କ'ଣ କରିବା? ସବୁଗୁଡ଼ିକ ମିଶାଇ ଦେବା ଆରାମସେ। ହେଲା, ଏଟା ପୁରା ସହଜ ଅଛି, କିଛି ନାହିଁ, କେବଳ ଲମ୍ବା କ୍ୱେଶ୍ଚନ୍ ଦେଇଛି, କିନ୍ତୁ ପାଠ ତା ଭିତରେ କିଛି ନାହିଁ, ପୁରା ସହଜ, ଭଲସେ ବୁଝିପାରୁଥିବ ସବୁ। ତାପରେ ନେକ୍ସଟ ଦେଇଛି 9 ନମ୍ବର, କ'ଣ ଦେଇଛି? ଗୋଟେ ଟିଭିର ଦାମ ଦେଇଛି 6500 ଟଙ୍କା, କିନ୍ତୁ ଗୋଟେ ଫ୍ରିଜ୍ର ଦାମ ଟିଭି ଦାମ ଠାରୁ 2750 ଟଙ୍କା ଅଧିକ ହେଲେ ଗୋଟେ ଟିଭି ଗୋଟେ ଫ୍ରିଜ୍ର ଦାମ ମିଶି କେତେ? ମାନେ ଦୁଇ ଜଣଙ୍କ ଉଭୟ ଦାମଟା ମିଶିକି ମାଗିଛି କେତେ? ତାହେଲେ ଆମେ ଜାଣିଛନ୍ତି ଗୋଟେ ଟିଭିର ଦାମ ଜାଣିଛନ୍ତି 6500 ଟଙ୍କା, ଗୋଟେ ଫ୍ରିଜ୍ର ଦାମ କ'ଣ କହୁଛି? ଟିଭିର ଦାମ ଠାରୁ 2750 ଟଙ୍କା ଅଧିକ। ତାହେଲେ 6500 ମିଶାଣ 2750 ମୁଁ ଏଇଠି କରୁଛୁ ଦେଖ। ହେଲା, ତାହେଲେ ମିଶାଇଲେ କେତେ ହେଲା? 9250 ଟଙ୍କା। ହେଲା ପରେ ପୁଣି ତାହେଲେ ଏଇଟା ବାହାରିଲା କାହାର? ଗୋଟେ ଫ୍ରିଜ୍ର ଦାମ ବାହାରିଲା 9250 ଟଙ୍କା। ତାହେଲେ ଗୋଟେ ଟିଭିର ଦାମ ଦେଇଛି କେତେ? 6500 ଟଙ୍କା ଦେଇଛି। ତାହେଲେ ଉଭୟ ମିଶାଇଦେବା, 6500 ମିଶାଣ 9250 ବାହାରିଲା କେତେ? 15,750। ଏଇଟା ସହଜ ଅଛି। 9 ପଳେଇଲା। ପୁଣି 10 ଦେଖ, ଗୋଟିଏ ସ୍କୁଟରର ଦାମ ଦେଇଛି 22,000 ଟଙ୍କା, ଗୋଟିଏ ମୋଟର ସାଇକେଲର ଦାମ ଦେଇଛି କ'ଣ? ସ୍କୁଟର ଦାମର 2 ଗୁଣରୁ 7000 ଟଙ୍କା କମ୍ ହେଲେ 3ଟି ସ୍କୁଟର 4ଟି ମୋଟର ସାଇକେଲର ଦାମ କେତେ? ଆଗରୁ ଗୋଟେ ସ୍କୁଟରର ଦାମ ଦେଇଛି, ଆମେ ମୋଟର ସାଇକେଲର ଦାମ କାଢ଼ିବା। ହେଲା, କାଢ଼ିଲା ପରେ ଦେଖ, ଯଦି ଗୋଟେ ସ୍କୁଟରର ଦାମ ଦେଇଛି 22,000 ଟଙ୍କା, ତାହେଲେ ଆମେ 3ଟି ସ୍କୁଟରର ଦାମ ଆମେ ଖୋଲିପାରିବା, ଏକାଥରେ ଖୋଲିଦେବା, କାହିଁକିନା ଲାଷ୍ଟ କ୍ୱେଶ୍ଚନ୍ ପଚାରିଛି 3ଟି ସ୍କୁଟରର ଦାମ କେତେ। ତାହେଲେ 3ଟି ସ୍କୁଟରର ଦାମ କେତେ ହେବ? 22,000 ଇଣ୍ଟୁ 3 ଗୁଣନ 3 କେତେ ହେଲା? 66,000। ପୁଣି ତାର ମୋଟର ସାଇକେଲର ଦାମ କେତେ ହେବ? ମୋଟର ସାଇକେଲ ଦାମ କ'ଣ ଦେଇଛି? ଗୋଟେ ସ୍କୁଟର ଦାମର 2000 2 ଗୁଣରୁ 7000 ଟଙ୍କା କମ୍ ଦେଇଛି। ତାହେଲେ ଗୋଟେ ସ୍କୁଟର ଦାମ ଯଦି ହେଲା 22,000 ଟଙ୍କା, ତାହେଲେ ଗୋଟିଏ ମୋଟର ସାଇକେଲର ଦାମ କେତେ ହେବ? 22,000 ଗୁଣନ 2 ହେଲା କେତେ? 44,000। ତାଠୁ ପୁଣି 7000 କମ୍, 44,000 7000 ପଳେଇଲା କେତେ? 37,000 ଟଙ୍କା। ଏତିକି ବାହାରିଲା। ବାହାରିଲା ପରେ ପୁଣି ଦେଇଛି କ'ଣ? 4ଟି ମୋଟର ସାଇକେଲ। ଆମେ ବାହାରିଲା ଗୋଟିଏ ମୋଟର ସାଇକେଲର ଦାମ ବାହାରିଲା 37,000 ଟଙ୍କା, ତାହେଲେ 4ଟି ମୋଟର ସାଇକେଲର ଦାମ କେତେ ହେବ? 37,000 ଗୁଣନ 4, ନା ଏଇଟା କେତେ ହେଲା? ଏଠି କେତେ ହେଇଛି ଆମର? 1,48,000 ଟଙ୍କା ଟୋଟାଲି ହେଲା। ହେଲା ପରେ ପୁଣି 3ଟି ସ୍କୁଟର ତାପରେ 4ଟି ମୋଟର ସାଇକେଲର ଦାମ ମିଶି କେତେ ହେବ? 66,000। ଆଉ ଇଏ ହେଲା 1,48,000, ମିଶିଲା ପରେ 2,14,000 ଟଙ୍କା ହେଲା। ନେକ୍ସଟ ଦେଖ, 11 ନମ୍ବର କ'ଣ ଦେଇଛି? ମୁଁ ଗୋଟିଏ ଦୋକାନୀ ଠାରୁ 5 ଟଙ୍କିଆ ନୋଟ୍ ଦେଇ 20 ପଇସା ଓ 25 ପଇସା ମିଶାଇ 23ଟି ଆଣିଲି, ତେବେ କେଉଁଠିରୁ କେତୋଟି ଆଣିଲି? ହେଲା, ଦେଖ, ଯଦି 23ଟି ଆଣିଲି, ଟୋଟାଲି ଆଣିଲି 23ଟି, ତାହେଲେ 5 ଟଙ୍କା ଦେଇଛି, 20 ପଇସା ଆଣିଛି ଆଉ 25 ପଇସା ମିଶାଇକି ଆଣିଛି, ଆଉ କିଛି ଅଣା ହେଇନି। ତାହେଲେ ଆମେ କ'ଣ କରିପାରିବା? ଯଦି ମୁଁ 25ଟି କହିବି ଆଣିଲି କ'ଣ, ସରି, 23ଟି ଆଣିଲି ଯଦି 25 ପଇସା, ସିଏ ତାହେଲେ 5 ଟଙ୍କାରୁ ଅଧିକ ହେଇଯିବ। ହେଲା, ତାହେଲେ ଆମେ ତ ଆଣିନଥିବା ସେତିକି। ତାହେଲେ ମୁଁ ଯଦି କହିବି 23ଟି ଆଣିଲି କେତେ? 23ଟି 20 ପଇସା ଆଣିଲି, ତାହେଲେ କେତେ ହେବ ଦେଖିବା। ତାହେଲେ 23ଟି 20 ପଇସାର ମୂଲ୍ୟ ଆମର କେତେ ହେଲା? 23 ଗୁଣନ 20, ତାହେଲେ ବାହାରିଲା 460 ପଇସା। ହେଲା, 460 ପଇସା ବାହାରିଲା ଏଇଟା। ତାପରେ ଆମେ ଜାଣିଛନ୍ତି 5 ଟଙ୍କାଟା ହେଲା 500 ପଇସା। ତାହେଲେ ଟୋଟାଲ୍ ଆମେ କେତେ ଟଙ୍କା ଆମେ ଦେଇଥିଲେ କ'ଣ? ଦୋକାନୀ କେତେ ଟଙ୍କା ନେଇକି ଯାଇଥିଲେ? 500 ପଇସା ବା 5 ଟଙ୍କା। ତାହେଲେ ଆମର ଟୋଟାଲ୍ ବାହାରିଲା ଏଠି କେତେ? 460 ପଇସା। ତାହେଲେ 500 ଟଙ୍କା, 500 ପଇସା ବା 5 ଟଙ୍କା, 500 ପଇସାରୁ ଯେହେତୁ ଏଇଟା ପଇସାରେ ଅଛି, ଏଟାକୁ ଆମେ ପଇସାରେ କନଭର୍ଟ କରିଦେଲେ। ତାହେଲେ 500 ପଇସାରୁ 460 ପଇସା ଫେରିଦେଲେ, ତାହେଲେ କେତେ ଟଙ୍କା ହେଲା ଅଧିକ? 40 ପଇସା ହେଲା ଅଧିକ ଆମର। ହେଲା, ତାପରେ ପୁଣି କ'ଣ କହିଛି? ଯେଉଁ 25 ପଇସା ଅଛି, 20 ପଇସା ଅଛି, ତାହେଲେ 20 ପଇସାରୁ 25 ପଇସା କେତେ ପଇସା ଅଧିକ? 5 ପଇସା ଅଧିକ ହେଲା। ତାହେଲେ ଦେଖ, ତେବେ ତେବେ ଗୋଟିଏ ଦେଇଛି କ'ଣ, ଗୋଟିଏ 25 ପଇସାର ଦାମ ଗୋଟିଏ 20 ପଇସାର ଦାମ ଠାରୁ କେତେ ଟଙ୍କା ହେବ? ମୁଁ କହିଲି ଯେଉଁଟା 5 ପଇସା ଅଧିକ, ତାହେଲେ 5 ପଇସା ଅଧିକ ବାହାରିଲା ମାନେ ତାହେଲେ 25 ପଇସା ସଂଖ୍ୟା କେତେ ହେଇଯିବ? ଟୋଟାଲି ଆମର ଥିଲା କେତେ? ଧର ଏଇଠି ପ୍ରଥମେ କେତେ ବାହାରିଥିଲା ଦେଖ, ଏଇଠି ବାହାରିଥିଲା କେତେ? 40 ପଇସା ଅଧିକ ବାହାରିଥିଲା। ତାହେଲେ ଏଇଠି କ'ଣ କରିଦେବା? 40 ହରଣ 5। ଏଇ ଯେଉଁ ବିଭକ୍ତ ଅଛି ଭଗ୍ନାଂଶ ମେଥଡ଼ କରିଦେଇଛି, ବା ଏଇଠି ଲେଖିବ କ'ଣ? 40 ହରଣ 5 କେତେ? ତାହେଲେ 8ଟି ବାହାରିଲା, 25 ପଇସା ସଂଖ୍ୟା ବାହାରିଲା 8ଟି। ତାହେଲେ 20 ପଇସା ସଂଖ୍ୟା କେତେ ହେଇଯିବ ଅଟୋମେଟିକ୍? ଯଦି ଟୋଟାଲି ଆଣିଛନ୍ତି ଆମେ 23ଟି, ତାହେଲେ ଯଦି ଗୋଟେ ବାହାରି ପଡ଼ିଲା 8ଟି, ତାହେଲେ ଆଉ ଗୋଟେ କ'ଣ କରିବା? 23ରୁ 8 ଫେଡ଼ିଦେବା, 15ଟି ହେଲା। ବୁଝିପାରିଲ? ଏଇଭଳିଆ କ୍ୱେଶ୍ଚନ୍ ଆସେ ପରୀକ୍ଷାରେ, ବାରମ୍ବାର ପଡ଼େ, ଗୁଡ଼ା ଟିକେ ଭଲସେ ପ୍ରାକ୍ଟିସ୍ କରିବ। ତାପରେ ଦେଖ, ଇଏ ପୁଣି ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ପଳେଇଆଇଲା। ଗୋଟିଏ ଥାଳିରେ ସମାନ ସଂଖ୍ୟକ 5 ପଇସା, 10 ପଇସା ଓ 20 ପଇସା ଓ 25 ପଇସା ମିଶି ଥିଲା କେତୋଟି? 108ଟି ଥିଲା। ତେବେ କେଉଁଠିରୁ କେତୋଟି ଥିଲା? ଏ ଦେଖ, ସେଇଭଳିଆ କ୍ୱେଶ୍ଚନ୍, ସେମ୍ କ୍ୱେଶ୍ଚନ୍, 11 ଯେଉଁ ଭଳିଆ 12 ସେଇଭଳିଆ। ଦେଖ, 12 କ'ଣ ଦେଇଛି? ତାହେଲେ ଏଠାରେ ଆମେ ଦେଖ, ଏଠାରେ ଗୋଟେ ସୂତ୍ର ଅଛି, ସେ ସୂତ୍ରଟା କହିବି, ତୁମେ ଜାଣିପାରିବ, ହେଲା। ଏଠାରେ ଦେଖ, 4 ପ୍ରକାର ମୁଦ୍ରା। 4 ପ୍ରକାର ମୁଦ୍ରା ମାନେ ଗୋଟେ ଅଛି 5 ପଇସା, ଗୋଟେ 10 ପଇସା, ଗୋଟେ 20 ପଇସା, ଆଉ ଗୋଟେ 25 ପଇସା, ହେଲା। ଏ ଦେଖ, 5 ପଇସା, 10 ପଇସା, 20 ପଇସା ଆଉ 25 ପଇସା ଅଛି। 4 ପ୍ରକାର ପଇସା ଅଛି। ତେବେ ମୋଟ ମୁଦ୍ରା କେତେ? ଆମେ ଜାଣିଛନ୍ତି 108ଟି ଅଛି, ଟୋଟାଲି 108ଟି ହେଲା। ବୁଝିଲା କି? ତାହେଲେ ଆମେ ଏଠି କ'ଣ କରିପାରିବା? ତେଣୁ ପ୍ରତ୍ୟେକ ପ୍ରକାରର ସଂଖ୍ୟା ମାନେ କେତେ ପ୍ରକାର ସଂଖ୍ୟା ଅଛି ଟୋଟାଲି ଅଛି, କେତେ ପ୍ରକାରର? ଆମେ କହିପାରିବା 4 ପ୍ରକାରର ଅଛି ଟୋଟାଲି। ତାହେଲେ 108 ହରଣ 4 କରିଦେଲେ ତାହେଲେ 27ଟି। 27ଟି ବାହାରିଲା ମାନେ ସବୁ ବାହାରିଲା ସମାନ, ହେଲା। ସବୁ ସମାନ ବାହାରିଲା ମାନେ କ'ଣ? ସବୁଥିରୁ 27ଟି ମାନେ ଆମର କେତେ ନମ୍ବର? 12 ନମ୍ବର। ଦେଖ କ'ଣ କହିଲା, ସବୁଠୁ ସମାନ ବାହାରିଲା ମାନେ 27 ଯେଉଁ ବାହାରିଲା, ଏଇ ଯେଉଁ ହରିଲା ପରେ ବାହାରିଲା 27। କ'ଣ ବାହାରିଲା? ଯେଉଁ 27 ବାହାରିଲା, ତାହେଲେ 5 ପଇସା ଅଛି 27ଟି, ସରି, କେତେ ନମ୍ବର? 12 ନମ୍ବର। 5 ପଇସା ଅଛି 27ଟି, 10 ପଇସା ଅଛି 27ଟି, 20 ପଇସା ଅଛି 27ଟି, 25 ପଇସା ଅଛି 27ଟି। ତାହେଲେ ଟୋଟାଲି ହେଉଛି କେତେ ଆମର? 108ଟି। କାହିଁକିନା 4ଟା ସମାନ ଅଛି, 4 ଆମେ ହରିଦେଲେ ସେଥିପାଇଁ। ହେଲା ପରେ କାହିଁକି ଆମେ ହରିଲେ? କାହିଁକିନା ଏଇଟାର ଗୋଟେ ସୂତ୍ର ଅଛି, ହେଲା। କ'ଣ ସୂତ୍ର ଅଛି? ତାହେଲେ ମୋଟ ଯଦି ସମାନ ସବୁ ବାହାରିଥିବ, ତାହେଲେ ମୋଟ ସଂଖ୍ୟା ଆମେ କରିଦେବା କେତେ ଅଛି। ମୋଟ ସଂଖ୍ୟା ମାନେ କେତେ? ଆମର ଯେଉଁ 108 ହରଣ କେତେ ପ୍ରକାର ସଂଖ୍ୟା ଅଛି, ସେଇଟାକୁ ଆମେ ତାହେଲେ କେତେ ପ୍ରକାର ଅଛି? 4 ପ୍ରକାର ମୁଦ୍ରା ଟୋଟାଲି ଅଛି। ସେଇ 4କି ଆମେ ହରିଦେଲେ। ହରିଦେଲା ପରେ ବାହାରିଲା କ'ଣ? ସିମ୍ପଲ୍, ଏଇଟା ବାହାରି ପଡ଼ିଲା ଆମର। ତାହେଲେ 5 ପଇସା ବାହାରି ପଡ଼ିଲା। ଏଠି ଦେଖ ଲେଖିଦେଇଛି 5 ପଇସା ବାହାରି ପଡ଼ିଲା 27ଟି, ସବୁଥିରୁ ବାହାରି ପଡ଼ିଲା 27ଟି 27 ଲେଖାଏଁ ମୁଦ୍ରା, ହେଲା। ଦେଖ, ତାପରେ ହେଲା 13 ନମ୍ବର। 13 ନମ୍ବର ଦେଇଛି, ଗୋଟିଏ ବାକ୍ସରେ ସମାନ ସଂଖ୍ୟକ 5 ପଇସା, 10 ପଇସା ଓ 25 ପଇସା ଓ 50 ପଇସା ମିଶି ଅଛି 33 ଟଙ୍କା ଥିଲା। ତେବେ କେଉଁଠିରୁ କେତେ ଟଙ୍କା ଥିଲା? ଦେଖ, ପୂର୍ବ କ୍ୱେଶ୍ଚନ୍ ଏ କ୍ୱେଶ୍ଚନ୍ ଭିତରେ ଡିଫରେନ୍ସ କ'ଣ? ପୂର୍ବ କ୍ୱେଶ୍ଚନ୍ରେ ଥିଲା 108ରେ ଥିଲା, ଦେଇଛି 23ଟି ଆଣିଲି, 23ଟି, ଏଠି ଥିଲା 33 ଟଙ୍କା। ଏଠି ଥିଲା 108ଟି, ଏଠି ବାହାରିଲା 33 ଟଙ୍କା। ଏଠି ଟଙ୍କା ଦେଇନଥିଲା କେତେ, ଖାଲି ଆମେ ମୁଦ୍ରା ସଂଖ୍ୟା ଥିଲା। ଏଠି ମୁଦ୍ରାର ପରିମାଣ ଦେଇଥିଲା କେତେ ଟଙ୍କା ଅଛି, 33 ଟଙ୍କା, ହେଲା। ଯଦି ଏଇଭଳିଆ କ୍ୱେଶ୍ଚନ୍ ଆସିବ, ତୁମେ ଆଉ କିଛି ଭାବିବାର ନାହିଁ। ତୁମେ କ'ଣ କରିବ? ସିମ୍ପଲରେ ତୁମେ ଆଗରୁ ସେଇ ସଂଖ୍ୟା ଗୁଡ଼ିକୁ ସବୁ ମିଶାଇଦେବ। କେଉଁ ସଂଖ୍ୟା ଗୁଡ଼ିକୁ? ଯେଉଁ ପ୍ରଥମେ ଅଛି 5 ପଇସା, 10 ପଇସା, 25 ପଇସା ଆଉ 50 ପଇସା ମିଶାଇଦେଲେ। ଦେଖ, ମିଶାଇଦେଲି, ହେଲା। ତାହେଲେ 5 ପଇସା, 10 ପଇସା, 25 ପଇସା ଆଉ 50 ପଇସା ମିଶିଲା। ନେଇଛୁ ଆମେ କ'ଣ କହିଲି? ଏଇ ଚାରିଟା ମିଶାଇବା ମାନେ 5 ପଇସା, 10 ପଇସା, 25 ପଇସା ଆଉ 50 ପଇସା ମିଶାଇବା। ମାନେ ଦେଖ, 5 ପଇସା, 10 ପଇସା, 50 ପଇସା। ଓ, ମୁଁ ଗୋଟେ ମିସ୍ କରିଦେଇଛି, ହେଲା। ଏଇଠି ତୁମେ ଆଉ ଗୋଟେ ଏଡ଼୍ କରିଦେବ କ'ଣ? ଏଇଠି ଲେଖିକି ପ୍ଲସ୍ କରିକି କ'ଣ କରିଦେବ? 25 ପଇସା, ହେଲା। 25 ପଇସା। ତାହେଲେ ଟୋଟାଲ୍ ସବୁ ମିଶାଇଲା ବେଳକୁ ହେଲା କେତେ? 90 ପଇସା ହେଲା। ହେଲା ପରେ ତାପରେ ଏଇ ଯେଉଁ ଅଛି, ଏଠି ଦେଇଛି କେତେ? 33 ଟଙ୍କା। 33 ଟଙ୍କାଟା କ୍ୱେଶ୍ଚନ୍ ଭୁଲ ଦେଇଦେଇଛି, କାହିଁକିନା 33 ଟଙ୍କା ହେଲେ ତୁମର ଏଠି ଦଶମିକରେ ବାହାରିବ, ଦଶମିକରେ ହେବନି। 33 ଟଙ୍କା କାଟି କେତେ କରିଦେବ? 36 କରିଦେବ, ହେଲା। ମୁଁ ଲେଖିଦେଇଛି ସେଥିପାଇଁ। 36 ଟଙ୍କାଟା ହେଲା କେତେ? 3600 ପଇସା। କାହିଁକିନା 36ରେ ଆମେ 1 ଟଙ୍କା ଜାଣିଛନ୍ତି ଆମେ 100 ପଇସା। ତାହେଲେ 36 ଟଙ୍କାରେ 36 ଟଙ୍କା ଯଦି ପଇସାରେ ଆମେ ପରିଣତ କରିବା, ତାହେଲେ କ'ଣ କରିବା? 100 ତା ସହିତ ଗୁଣିବା, ତାହେଲେ ହେଲା 3600 ପଇସା। ତାପରେ କ'ଣ କରିବା? ପ୍ରତ୍ୟେକର ସଂଖ୍ୟା ଆମେ କେତେ କାଢ଼ିବା? ସେଇ 3600 ଟୋଟାଲ୍ ଯେଉଁ ଅଛି 3600 ହରଣ ପୁଣି କରିଦେଲେ କ'ଣ? 90, ହେଲା। 3600 ହରଣ 90 କରିଦେବ। ଏଇଟା ହରିଦେବ ବା ହରିପାରିବ, ଭଗ୍ନାଂଶ ଭଳିଆ କରିକି ଏଠି ଶୂନ ଶୂନ କାଟିକି ତୁମେ ଦେଖିପାରିବ, ଏଠି ଶୂନ ଶୂନ କଟିଗଲା। ଇଏ ବି 3 କାଟିପାରିବା। ଯେଉଁ ଅଛି କେତେ ଆମର? 360। ଦେଖ, ଏଇଠି ଧର ଗୋଟେ ଶୂନକୁ ଗୋଟେ ଶୂନ ଆମର କଟିଗଲା। କଟିଗଲା ପରେ ଆଉ କେତେ ରହିଲା? 360 ବିଭକ୍ତ କେତେ? 9 ଅଛି। ମୁଁ ଏଇ 9ଟାକୁ 3 ବି କାଟିପାରିବି, 3 3 9 କରିପାରିବି। ଇଏ ଏଇଠି 3 କାଟିପାରିବି, 3 କେ 3, 3 ଦୁଣେ 6, 120। ପୁଣି 120 ମାନେ ପୁଣି ଏଠି କେତେ ରହିଲା? 120 ବିଭକ୍ତ 3, ପୁଣି 3 କାଟିପାରିବି, 3 6 12, ଆଉ ଗୋଟେ ଶୂନ। ତାହେଲେ ଟୋଟାଲ୍ କେତେ ବାହାରିଲା? 40।
ଏଭଳିଆ ତୁମେ ନିଜେ କାଟିକି ଦେଖିବ, ହେଲା। ତାପରେ ହେଲା, ତାହେଲେ ଟୋଟାଲି ବାହାରିଲା କେତେ? 40ଟି। ତାହେଲେ 40ଟି ବାହାରିଲା ମାନେ ପ୍ରତ୍ୟେକରୁ ସବୁଠାରୁ 40 40ଟି ବାହାରିଛି। ତାହେଲେ ଆମେ ଟୋଟାଲ୍ ଥିଲା କେତେ? 5 ପଇସା, 10 ପଇସା, 25 ପଇସା ଆଉ 50 ପଇସା। ତାହେଲେ 5 ପଇସା ଅଛି 40ଟି, ମାନେ 40 ଗୁଣନ 5, ତାହେଲେ 200 ପଇସା। 200 ପଇସା ମାନେ 2 ଟଙ୍କା। ପୁଣି 10 ପଇସା ଅଛି କେତୋଟି? ସେଇ 40ଟି। ତାହେଲେ 40 ଗୁଣନ 10 400 ପଇସା, ମାନେ 4 ଟଙ୍କା। ପୁଣି 25 ପଇସା ସେଇ 40ଟି, 25 ଗୁଣନ କେତେ? 40 ଗୁଣନ 25 ମାନେ 1000 ପଇସା ହେଲା 10 ଟଙ୍କା। ତାପରେ ପୁଣି ଦେଇଛି କେତେ? 50 ପଇସା। 50 ପଇସା କେତୋଟି? ସବୁ ସେଇ ପ୍ରତ୍ୟେକରୁ ସବୁ 40ଟି ଲେଖାଏଁ ଅଛି। ତାହେଲେ 40 ଗୁଣନ 50 ହେଲା 2000 ପଇସା, ଯେଉଁଟାକି 20 ଟଙ୍କା ହେଲା। ବୁଝିପାରିଲ ଏ ଅଙ୍କଟାକୁ ଭଲ ଭାବରେ? କିଏ କେଉଁଟା ନ ବୁଝିପାରିବ ମୋତେ କମେଣ୍ଟରେ ସବୁ ଜଣେଇବ, ହେଲା। ଜଣାଇଲେ ମୁଁ ତୁମକୁ ସଲ୍ୟୁସନ୍ କହିବି, ଆଉ ନହେଲେ ଅନ୍ୟ କେଉଁ ମେଥଡ଼ରେ ବୁଝେଇବି, ହେଲା। କିଏ କେଉଁଟା ଗୋଟେ ଗୋଟେ ଯିଏ ଯେକୌଣସି ଗୋଟେ କିଛି ଟିକେ ଯଦି ନ ବୁଝିପାରିଲ, ମୋତେ ସବୁ ତୁମେ କ'ଣ କରିବ? ମୋତେ ସବୁ ମୋତେ କହିବ, କମେଣ୍ଟରେ କହିବ। ଯେଉଁମାନେ ବି କମେଣ୍ଟରେ ନ ଜଣେଇ ପାରିଲେ ବି ମୋତେ କ'ଣ କରିବ? ଏଠି ସ୍କ୍ରିନସଟ୍ ନେଇକି ବା ଫଟୋ ଉଠେଇକି ମୋତେ ହ୍ୱାଟ୍ସଆପ୍ରେ ତୁମେ ମେସେଜ୍ ବି କରିପାରିବ, ହେଲା। କଲ୍ କେହି କରିବ ନାହିଁ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିବ, ମୁଁ ତୁମକୁ କଲ୍ କରିକି ବା ଯେମିତି ହଉ ତୁମକୁ ବୁଝେଇଦେବି ପୁଣି, ହେଲା। ମୋ ନମ୍ବର ବି ରଖିଥାଅ, ହେଲା, 7735013580, ହେଲା। ଏଇଟା 5 7735013580। ଏଇ ନମ୍ବରରେ ମୋତେ ମେସେଜ୍ ବି କରିପାରିବ। କେତେ ନମ୍ବର କ୍ୱେଶ୍ଚନ୍, କେଉଁ ବିଟ୍ଟା ମୋତେ କହିଦେଲେ ମୁଁ ତୁମକୁ ବୁଝେଇଦେବି, ହେଲା। ପୁଣି ନେକ୍ସଟ ଦେଖ କେତେ? 14 ନମ୍ବର କ'ଣ ଦେଇଛି? ମୁଁ ଦୋକାନୀକୁ 6ଟି 500 ଟଙ୍କିଆ ନୋଟ୍ ଦେଇ ସମାନ ସଂଖ୍ୟକ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ନୋଟ୍ କେତୋଟି ଆଣିପାରିବି? ଦେଖ, ଏଠି ବି ସେଇଭଳିଆ ଟିକେ ଭୁଲ ଅଛି, ଚେଞ୍ଜ କରିଦେବ। 6ଟି ଜାଗାରେ ଆମେ କରିଦେବା କେତେ? 6ଟା କାଟି କେତେ କରିଦେବା? 4ଟି, ହେଲା। 6ଟି କଲେ ସେଇଭଳିଆ ଦଶମିକରେ ବାହାରିବ, ତୁମକୁ ଟିକେ କଷ୍ଟ ହେବ, ଭୁଲ ବାହାରିବ, ତେଣୁକରି 4ଟିର ଆମେ କରିଦେବା, ହେଲା। ଏଠି 4ଟି ଲେଖିଦେବ, ହେଲା। ଏଟା କାଟି ଦେଉଛି, ପୁରା କାଟିଦେଲି। ତାହେଲେ ଏଠି କେତେ ହେଲା? 4ଟି। ତାହେଲେ କ'ଣ କହିଲା? ମୁଁ ଦୋକାନୀକୁ 4ଟି 5 ଟଙ୍କିଆ ନୋଟ୍ ଦେଇ ସମାନ ସଂଖ୍ୟକ 10 ଟଙ୍କିଆ, 20 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ କେତୋଟି ଆଣିପାରିବି, ହେଲା। ତାହେଲେ ଏଇଠି ଆମେ କ'ଣ କଲେ ଦେଖ, ଯଦି 4ଟି 500 ଟଙ୍କିଆର ଦାମ ତାହେଲେ କେତେ ହେବ ଜାଣିଛନ୍ତି ଆମେ? 500 ଗୁଣ 4 ମାନେ 200 ଟଙ୍କା। ପୁଣି 10 ଟଙ୍କା ଦେଇ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ ମିଶିକି ଆଣୁଥିଲା, ତାହେଲେ 50, 20, 70, 10, 80 ଟଙ୍କା ବାହାରିଲା। ତାହେଲେ ଇଏ ବି ଟଙ୍କାର ଅଛି, ଇଏ ବି ଟଙ୍କାର ଅଛି, ତାହେଲେ ଆଉ ଏଠିକୁ କେଉଁଟାକୁ ପଇସାରେ କନଭର୍ଟ କରିବା ଦରକାର ନାହିଁ। ତାହେଲେ ପ୍ରତ୍ୟେକ ସଂଖ୍ୟା କେତେ? 2000 ହରଣ 80। ଏଠି ସିମ୍ପଲ୍ କାଟିଦେବା ଆମେ, ସେଇଟା ଶୂନ ଶୂନ କାଟିଦେବା, ଭଗ୍ନାଂଶ ତୁମେ ଶିଖିଥିବ, ସେଇଟା ସବୁ କାଟିଦେବ। ଟୋଟାଲି ବାହାରିଲା କେତେ? 25ଟି। ମାନେ କେତୋଟି ମୁଦ୍ରା ଆଣିବେ? ସବୁଠୁ ପ୍ରତ୍ୟେକରୁ 25ଟି ମୁଦ୍ରା ଆଣିବେ, ହେଲା। ତାପରେ ଟଙ୍କା ପଇସାର ଶେଷ କ୍ୱେଶ୍ଚନ୍ କ'ଣ? ମିନିଟ୍ ପ୍ରତି STD phone call 2 ଟଙ୍କା 40 ପଇସା ପଡ଼େ, ହେଲା। ଗୋଟେ ମିନିଟ୍ କି ପଡ଼ୁଛି କେତେ? 2 ଟଙ୍କା 40 ପଇସା। ତେବେ ବିକାଶ 27 ମିନିଟ୍ ଓ ଆଲୋକ 18 ମିନିଟ୍ ଫୋନ୍ କଲେ, ତେବେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଆମେ ଗୋଟେ ମିନିଟ୍ ପାଇଁ ଜାଣିଛନ୍ତି କେତେ? 2 ଟଙ୍କା 40 ପଇସା ବା 2.40 ଆମେ ଏମିତି ବି ଲେଖିପାରିବା, ହେଲା। ଦେଖ, ତାହେଲେ ଏଇଠି କ'ଣ କରୁଛି? 15 ନମ୍ବର ଦେଖ, ଯଦି ବିକାଶକୁ ତାହେଲେ ଦେବାକୁ ପଡ଼ିବ କେତେ? ସିଏ ଯଦି ଗୋଟେ ମିନିଟ୍ କି ଯଦି ନେଉଛି 2 ଟଙ୍କା 40 ପଇସା, ସିଏ ତାହେଲେ କେତେ ମିନିଟ୍ କଥା ହେଇ? 27 ମିନିଟ୍। ତାହେଲେ 27 ଗୁଣନ 2 ଟଙ୍କା 40 ପଇସା କରିଦେଲେ କେତେ? 64 ଟଙ୍କା 80 ପଇସା। ତାପରେ ଆଲୋକକୁ ପୁଣି ଦେବାକୁ ପଡ଼ିବ କେତେ? ସେଇ ମିନିଟ୍ ପ୍ରତି 2 ଟଙ୍କା 40 ପଇସା ହିସାବରେ ସିଏ 18 ମିନିଟ୍ କଥା ହେଇଛି, ତାହେଲେ 43 ଟଙ୍କା 20 ପଇସା ଦେବାକୁ ପଡ଼ିବ, ହେଲା। ତାହେଲେ ଜଣକା ପ୍ରତି କ୍ୱେଶ୍ଚନ୍ ସେଟା ମାଗିଥିଲା, କ'ଣ କହିଥିଲା? ତେବେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଆମେ ସେ ଦୁଇଟାକୁ ବି ମିଶାଇ ପାରିବ ବା କ'ଣ କରିପାରିବ, ସେତିକି ବି ରଖିପାରିବ। ୟାର ଆଲୋକର 27 ମିନିଟ୍ର କେତେ ଟଙ୍କା, ୟାର 27 ମିନିଟ୍, ୟାର 18 ମିନିଟ୍ର କେତେ ଟଙ୍କା ବି କରିକି ରଖିପାରିବା। ନହେଲେ ଏଇଟା ବି ମିଶାଇ ତୁମେ ପାରିବ। ତାହେଲେ ଦେଇଛି, ତେବେ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ମାନେ ମୋଟ ମାନେ ଆମର ପ୍ରଥମଟାରେ କେତେ ପାଇଥିଲେ? ପ୍ରଥମଟାରେ ଆମେ ପାଇଥିଲେ କେତେ? 64 ଟଙ୍କା 80 ପଇସା, ହେଲା। ଦେଖ, ଏଇଠି ମୁଁ କରିଦେଉଛି, 64 ଟଙ୍କା 80 ପଇସା ଏଇଠି ଲେଖିଲି, 64 ଦଶମିକ, ଏଇଠି ସାଇଡ଼୍ରେ କରିଦେଉଛି, ରହିଥାଅ। ଦେଖ, 64.80 ଏମିତି ଅଛି, ପୁଣି 0। ତାପରେ ସେକେଣ୍ଡ କେତେ ବାହାରିଲା? 43.20, ମାନେ 43.20 ଏତିକି ବାହାରିଛି। ତାହେଲେ ଆମେ ଏଇଟା ମିଶାଇବା। ମିଶାଇଲା ପରେ ଇଏ ଦେଖ, 0କୁ 0, 8 2 10, 10ରୁ 0 ନେଲା 1, 4 3 7 1 8, ଆଉ 6 4 10, 108, 108। ଏଠି ବାହାରିଲା 0 0। କିନ୍ତୁ ଦେଖ, ଏଠି ଯେଉଁ ଦୁଇଟା ଯାକ କ୍ୱେଶ୍ଚନ୍ର ଡାହାଣ ପଟରୁ ଦୁଇଟା ସଂଖ୍ୟା ପରେ ଯାଇ ଦଶମିକ ଚିହ୍ନ ବସିଛି। ତାହେଲେ ଏଠି ବି ଆମେ ସେଇରକମ ଡାହାଣ ପଟୁ ଦୁଇଟା ସଂଖ୍ୟା ପରେ ଏଠି ଦଶମିକ ଚିହ୍ନଟା ଏଠି ବସେଇଦେବା। ବସେଇଦେଲେ ଦଶମିକ ପରେ ଆଉ ଶୂନର ମୂଲ୍ୟ କିଛି ନାହିଁ, ତେଣୁକରି ଟୋଟାଲ୍ ହେଲା କେତେ? 108 ଟଙ୍କା। ଏଠି ବି ତମେ ଏଇ ଯେଉଁ ମିଶାଣଟା ତଳକୁ ବି ଲେଖିକି କରିପାରିବ, ହେଲା। ଏତିକି କହିଦେଲି, ଏତିକି ସବୁ ଭଲସେ ପ୍ରାକ୍ଟିସ୍ କରିବ, ହେଲା। ଏତିକି ଭିତରୁ 1ରୁ 15 ନମ୍ବର ପର୍ଯ୍ୟନ୍ତ ସବୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। କରିସାରିକି କିଏ କେଉଁଟା ନ ବୁଝିପାରିଲା ମୋତେ ସବୁ ଜଣେଇବ, କମେଣ୍ଟରେ ଜଣେଇବ। ଯଦି କ୍ଲାସ୍ ବି ଭଲ ଲାଗିଥିବ ତୁମେ କ'ଣ କରିବ? ଟିକେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସବୁ ସେୟାର କରିବ, ଯେମିତି ସମସ୍ତେ ଏବେ ଏ ଭିଡ଼ିଓ ଦେଖିବି ପାଠ କରିପାରିବେ, ହେଲା।